ଏବେ ଦେଖନ୍ତୁ, ଆମର ଲଣ୍ଡା ବାଗୁଲିଟା ପ୍ରସ୍ତୁତ ହୋଇଯାଇଛି। ମୁଁ ପାଣିରେ ପକାଇ ଦେଇଥିଲି। ଏବେ ଏମିତି ଦେଖନ୍ତୁ, ଲଣ୍ଡା ବାଗୁଲି ସରବତଟା ହୋଇଯାଇଛି। ୟା ଦେହରେ ଅଳ୍ପ କିଛି ଚିନି ଦେବା। ଚିନି ଫେଣ୍ଟି ହେଇଗଲେ ଅଳ୍ପ କିଛି ଲେମ୍ବୁ ଦେବା। ଆପଣମାନେ ବି ଚାହିଁଲେ ଲଣ୍ଡା ବାଗୁଲିରେ ମିଶ୍ରି ପକାଇ ପାରିବେ। ଏଇଟା ପିଇଲେ ପେଟ ବେଶୀ କରିକି ଥଣ୍ଡା ହୁଏ। ଲେମ୍ବୁ ଟିକେ ଦେଲେ ଆମକୁ ମିଠା ଜିନିଷ ଯେଉଁମାନେ ଭଲ ନ ପାଉଥିଲେ, ଅଳ୍ପ ଟିକେ ଲେମ୍ବୁ ଦେଲେ ସେଇଟା ଟେଷ୍ଟ ବେଶୀ ଆସେ। ଅଳ୍ପ ସ୍ଲାଇଟ୍ ଗୋଲମରିଚ ଗୁଣ୍ଡ ଦିଆହେବ। ଗୋଲମରିଚଟା ଦେଲେ ପେଟ ସଫା ବି କରେ। ଲଣ୍ଡା ବାଗୁଲିଟା ପିଇଲେ ପେଟ ବି ସଫା କରେ, ଦେହ ପାଇଁ ବି ବହୁତ ଭଲ। ଏବେ ଦେଖନ୍ତୁ, ଆମର ଲଣ୍ଡା ବାଗୁଲି ସରବତଟା ରେଡ଼ି ହେଇଯାଇଛି। ଆପଣ ଏମିତି ବନେଇକି ଲଣ୍ଡା ବାଗୁଲି ସରବତ ପିଅନ୍ତୁ, ପେଟ ଥଣ୍ଡା ରହିବ। ରହୁଛୁ, ମହିମା ଲେକ୍।